ଆଜି ଆମେ ପଢ଼ିବା ତୃତୀୟ ଶ୍ରେଣୀ ମାନସାଙ୍କ ପ୍ରଶ୍ନ, ବିଷୟ ଗୁଣନ କ୍ରିୟା, ପାଠ 3, ପ୍ରଶ୍ନ ନମ୍ବର 26। 729 ଗୁଣନ 100 ବିୟୋଗ 729 ଗୁଣନ 1 ସମାନ କେତେ? ପ୍ରଥମେ ଆମେ 729କୁ 100ରେ ଗୁଣିବା, ତାପରେ 729କୁ 1ରେ ଗୁଣିବା। ଯେତିକି ଗୁଣଫଳ ବାହାରିବ ତାକୁ ଆମେ ବିୟୋଗ କରିବା, ଯେତିକି ବିୟୋଗ ଫଳରେ ସେ ହେଉଛି ଆମ ଉତ୍ତର। ତେବେ ଉତ୍ତର 729 ଗୁଣନ 100 ବିୟୋଗ 729 ଗୁଣନ 1 ସମାନ। 729କୁ 100ରେ ଗୁଣିଲେ ପ୍ରଥମେ ସଂଖ୍ୟାକୁ ସଂଖ୍ୟାରେ ଗୁଣିବା, ତାପରେ ଯେତେ ଗୋଟି ଶୂନ ଦେଇଥିବ ତା ଡାହାଣ ପଟେ ସେତେ ଗୋଟି ଶୂନ ଲେଖିବା। ତେବେ 729କୁ 1ରେ ଗୁଣିଲେ 729ରେ 729 କି 729ରେ ଦୁଇ ଗୋଟି ଶୂନ, ତେବେ ପାଇଲେ 72,900 ବିୟୋଗ 729। ଏକକୁ ଯେଉଁ ସଂଖ୍ୟାରେ ଗୁଣିଲେ ସେଇ ସଂଖ୍ୟା ନିଜେ ହେବ। ତେବେ 729 ସମାନ 72,900ରୁ ବିୟୋଗ କଲେ 729 ପାଇବା। 9ରୁ 0 ଯିବ ନା, 10 1 10, 10ରୁ 9 ଗଲେ 1, 9ରୁ 2 ଗଲେ 7, ଏଠି ଅଛି 8, 8ରୁ 7, 8ରୁ 7 ଗଲେ 1, 2କୁ 2, 7କୁ 7, ପାଇଲେ 72,171। ଉତ୍ତର ପାଇଲେ 72,171। 729 ଗୁଣନ 100 ବିୟୋଗ 729 ଗୁଣନ 1 ସମାନ 72,171। ଉତ୍ତର।